ଆମକୁ ସମ୍ବଲପୁର ଜିଲ୍ଲା, ମୁଁ ବହୁତ କଥା କହୁନି, ସମବାୟରେ ମୋର ଜ୍ଞାନ କମ୍, କିନ୍ତୁ ମୋର ଆଗ୍ରହ ଆଉ ରୁଚି ଅଛି। ମୁଁ ବୁଝିଛି ଯେ ସମାଜରେ ଆମ ଜିଲ୍ଲାରେ ଆଗ କୁହାଯାଉଥିଲା ଶିଳ୍ପ ହେଲେ ରୋଜଗାର ହେବ। ଆମ ଜିଲ୍ଲାରେ କେଉଁ ଶିଳ୍ପଟା ହେଇନି। ମୋର ଜନ୍ମସ୍ଥାନ ତାଲଚେର ଓଡ଼ିଶାର ସବୁଠୁ ବଡ଼ ଶିଳ୍ପାଞ୍ଚଳ। ଭାରତବର୍ଷରେ 1000 ଟନ୍ କୋଇଲା ଉତ୍ପାଦନ ହୁଏ ଆମ ଓଡ଼ିଶାର, ତା ଭିତରୁ 250 ମିଲିୟନ ଟନ୍ ମାନେ 25 ଭାଗ କୋଇଲା ଓଡ଼ିଶାରୁ ଉତ୍ପାଦନ ହେଉଛି। ଓଡ଼ିଶାର କୋଇଲାରୁ ଅଧା ଭାରତରେ ଆଲୋକ ଅଛି। ଆମ ଅଞ୍ଚଳ ସବୁ ବିକାଶ ହେଇଗଲା ଖଣି ହେଇକି। ଏଠି ହେମନ୍ତ ଅନଉଛି, ହେମନ୍ତର ରାଗ ହେଲାଣି, କୁଆଡ଼େ ବିକାଶ ହେଲା କୁଆଡ଼େ? ତାଙ୍କ ଗାଁ ଠେଲକୁଲି ପଟେ ଗଲାବେଳେ ସବୁଦିନ ଗୋଟେ ପିଟିସନ ପକଉଛି କିଣ୍ଡା ପାଖରେ ଗଲେ ଅଟକେଇକି, କମ୍ପାନୀ ଆଜ୍ଞା ଆମ କଥା ବୁଝିଲାନି, ଆପଣ ଦେଖନ୍ତୁ। ଏଇଠି ଆମର ସବୁ ବଡ଼ ବଡ଼ କାରଖାନା ହେଇଛି, ଆଲୁମିନିୟମ କାରଖାନା ହେଇଛି, ଷ୍ଟିଲ୍ ପ୍ଲାଣ୍ଟ ହେଇଛି, କୃଷିର ଗୋଟେ ବଡ଼ ଦୁନିଆ ତିଆରି ହେଇଛି ଆମର ଏଠି। କିନ୍ତୁ ମୋତେ କେବେ କେବେ ଲାଗେ ଆମ ଅଞ୍ଚଳଟା ସମ୍ପନ୍ନତା ଆଣିବାରେ, ଗୋଟେ ଜିଲ୍ଲାରେ କଳକାରଖାନା ହେଲେ ଜିଲ୍ଲାକୁ ଲାଭ ମିଳେ, କିନ୍ତୁ ଜିଲ୍ଲାର ଯଦି ସାମାନ୍ୟ ଲୋକଙ୍କ ଘରେ 2 ପଇସା ଯିବାର ବ୍ୟବସ୍ଥା ନ ହେବ, ରଚନାଟା ଏମିତି ହେବା ଦରକାର, ବ୍ୟବସ୍ଥାଟା ଏମିତି ହେବା ଦରକାର, ଜିଲ୍ଲାର ସବୁ ଘରେ 2-4 ପଇସା ଅଧିକା ଗଲେ ସେ ଘରୁ ପିଲାମାନେ ପାଠ ପଢ଼ିବେ, ସେ ଘରେ ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା ହେବ, ସୁସ୍ଥ ପିଲାମାନେ ରହିବେ, ସେ ଘରେ ମାନ ସମ୍ମାନ ବଞ୍ଚିକି ରହିବ, ଧାର କରଜ କରିବା ପାଇଁ ପଡ଼ିବ ନାହିଁ, କଷ୍ଟ କଷଣରେ କେହି ରହିବେ ନାହିଁ, ଛାତ ଟିକେ ହେବ, ମୁଣ୍ଡ ଉପରେ ଟିକେ ପକ୍କା ବ୍ୟବସ୍ଥା ହେବ, ଲୁଗାପଟା ପିନ୍ଧିବାର ବ୍ୟବସ୍ଥା ହେବ, ଯାନି ଯାତ୍ରାରେ 2 ପଇସା ଖର୍ଚ୍ଚ କରିବା ସୁବିଧା ମିଳିବ। କାହାକୁ ଏଠି କାର ରଖିବାର ମନରେ ଇଚ୍ଛା ନାହିଁ, ଘରେ ଘରେ କାର ଇଚ୍ଛା ନାହିଁ, ଆମେ ବିମାନରେ ଉଡ଼ିବୁ ସଦାବେଳେ, କିନ୍ତୁ ସମ୍ମାନଜନକ ଜୀବନ ଯାପନ ପାଇଁ ବ୍ୟବସ୍ଥା ହେବା ଦରକାର। ଏଇଟା ସବୁ ନାଗରିକର ଅଧିକାର। ଏଇଟା ପାଇଁ ଆମେ ସ୍ୱତନ୍ତ୍ରତା ଲଢ଼ିଥିଲେ। ବୀର ସୁରେନ୍ଦ୍ର ସାଏର ବଳିଦାନ ଦଳେ ଲୋକ ଧନୀ ହେବେ ସେଇ ପାଇଁ ନୁହେଁ, ଦଳେ ଲୋକଙ୍କୁ ସମ୍ପନ୍ନତା ଆସିବ ଏଇ ପାଇଁ ନୁହେଁ। ଆସୁ ଦଳେ ଲୋକ ଅଧିକା ପଇସା କମାନ୍ତୁ, ପୁଞ୍ଜି ଲଗାନ୍ତୁ, ଅଧିକା ପଇସା କମାନ୍ତୁ, କିନ୍ତୁ ଆଉ ଦଳେ ଲୋକ ଯେ ତଳିତଳାନ୍ତ ହେଇଯିବେ, ମାଟିରେ ମିଶିଯିବେ, ଏଇଟା ତ ହବ ନାହିଁ। ଏଇଟା ହେଲେ ଅବ୍ୟବସ୍ଥା ହବ, ଲୋକଙ୍କ ଭିତରେ ଆକ୍ରୋଶ ହବ, ସମାଜରେ ଆକ୍ରୋଶର ଭଲ ଲକ୍ଷଣ ନୁହେଁ। ଆକ୍ରୋଶ ନ ହେବା ପାଇଁ ହେଲେ ସମବାୟର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।